Reporters Today, Odisha's fastest growing web news channel.
ମିଥ୍ୟା ପ୍ରତିଶ୍ରୁତି ଦେଇ ଗ୍ରାମବାସୀଙ୍କୁ ଭୁଆଁ ବୁଲାଉଛି ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ। କୁରୁଣ୍ଡି ଗାଁ ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ କମ୍ପାନୀ ପକ୍ଷରୁ ଦିଆଯାଇଥିଲା ପ୍ରତିଶ୍ରୁତି। ମାତ୍ର ଏହା ଭିତରେ ବିତିଯାଇଛି ବହୁ ବର୍ଷ, ମାତ୍ର ଗାଁର କୌଣସି ଉନ୍ନତି ହୋଇନାହିଁ। ତେଣୁ ସାଧାରଣରେ ଦେଖାଦେଇଛି ଅସନ୍ତୋଷ। ପୁଣି ତେଜିଛି ଜନ ଅସନ୍ତୋଷ। 2006 ମସିହାରୁ କୁରୁଣ୍ଟି ଗାଁରେ ପାନୀୟ ଜଳ ପ୍ରକଳ୍ପ ପାଇଁ କମ୍ପାନୀ ପକ୍ଷରୁ ଦିଆଯାଇଥିଲା ପ୍ରତିଶ୍ରୁତି। ସେହିପରି ଗାଁର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ମଧ୍ୟ କରିବ ବୋଲି କମ୍ପାନୀ କହିଥିଲା। କୌଣସି ପ୍ରତିଶ୍ରୁତି ପୂରଣ ହୋଇନି। ତେଣୁ ସାଧାରଣରେ ଅସନ୍ତୋଷ ବଢ଼ିଛି। ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଗାଁ ଲୋକେ ସ୍ୱର ଉଠାଇଛନ୍ତି।
ସେ ପୂର୍ବରୁ, ୟା ପୂର୍ବରୁ ଗୋଟେ ମିଟିଂ ହେଇଥିଲା, ଯେଉଁ ଯାହା ହେଇଥିଲା ସେ ବର୍ତ୍ତମାନ ପାଳନ ନ କରିବାରୁ ଆମେ ଗଲାକାଲି ହେଉଛି ଆମ ଗାଁ ଲୋକ ହେଉଛି ତାର ଅର୍ଥନୈତିକ ଅବରୋଧ କରିଦେଲେ। ତେଣୁ ଆଜି ଗୋଟେ ମିଟିଂ ହେଇଥିଲା, ଯେଉଁ ମିଟିଂରେ ଯାହାଟା ବି ହେଲା କୌଣସି ଆମ ମନ ସୁହାଇଲା ଭଳିଆ କିଛି ହେଲାନି। ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଣ। ତେଣୁ ଏଇଟା ନ କରିବା ଦ୍ୱାରା, ଯଦି ନ କରନ୍ତି 15 ଦିନ ଭିତରେ, ତ ତେବେ ଆମେ ପ୍ରଶାସନକୁ ଜଣେଇ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ଅର୍ଥନୈତିକ ଅବରୋଧ କରିବୁ। ଗାଁରେ ବି ଉତ୍ତେଜନା ବଢ଼ିଯାଇପାରେ।
ଆମରି ଗାଁରେ ପମ୍ପ ହାଉସ୍ 11 ବର୍ଷ ହେଲା ହେଇ ଚାଲି, କୁରୁଣ୍ଟି ପମ୍ପ ହାଉସ୍ ହେଇଛି ଭୂଷଣର, କିନ୍ତୁ ସବୁ ଗାଁରେ ପାଣି ମାତୁଛି, କୁରୁଣ୍ଟି ଏପର୍ଯ୍ୟନ୍ତ ପାଣି ଠୋପେ ପାଉନି। ଆମରି ଗାଁର ସ୍ତ୍ରୀ ଲୋକ ନଈରୁ ଚୁଆ କରି ଗୋଳିଆ ପାଣି ନେଇକି ଗାଁରେ ଖାଉଛନ୍ତି। ସବୁବେଳେ 11 ବର୍ଷ ହେଲା ଆମେ କହି ଚାଲିଛୁ ପାଣି ଠୋପାଇବା ପାଇଁ, ସବୁବେଳେ ସେ ଆମକୁ ଠକି ଚାଲିଛି। ଯଦି ନ ହେଇଛି, ଆମେ 15 ଦିନ ତାକୁ ସମୟ ଦେଇଛୁ। 15 ଦିନ ପରେ 16 ଦିନ ଆମେ ନିଶ୍ଚୟ ପମ୍ପ ହାଉସ୍ରୁ ପାଣି ବନ୍ଦ କରିବୁ। ଭୂଷଣ କମ୍ପାନୀର ପମ୍ପ ହାଉସ୍କୁ ଆମେ ତାଲା ପକାଇ ବନ୍ଦ କରିବୁ, ନିଶ୍ଚୟ ବନ୍ଦ କରିବୁ।
ମୋଟଙ୍ଗା ଥାନା ଅଧିକାରୀଙ୍କ ଉପସ୍ଥିତିରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଗାଁ ଲୋକେ ଆଲୋଚନା କରିଛନ୍ତି। ସମସ୍ତ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି କମ୍ପାନୀ ପକ୍ଷରୁ 15 ଦିନ ସମୟ ମଗାଯାଇଛି। ଖୁବ୍ ଶୀଘ୍ର ପ୍ରକଳ୍ପ କାମ ଆରମ୍ଭ ହେବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି।
ଗାଁ ଲୋକଙ୍କର ସପୋର୍ଟ ଭଲ ଅଛି। ଗାଁ ଲୋକ ଭଲ ସପୋର୍ଟ ଦେଇଛନ୍ତି ଆମକୁ। Everything is okay. Company ତରଫରୁ ଯାହା ଆସୁରାନ୍ସ ଦିଆଯାଇଛି ତାହା କରାହେଇଛି। ତାଙ୍କର ବର୍ତ୍ତମାନ ଡିମାଣ୍ଡ ସବୁ ଇଏରେ ଅଛି ଆଉ କମ୍ପାନୀ ଯାହା କମିଟମେଣ୍ଟ ଦେଇଛି ତାହା କମିଟମେଣ୍ଟ ଫୁଲଫିଲ୍ କରୁଛି।
କେତେ ଦିନ ଭିତରେ ଆପଣ ଭାବୁଛନ୍ତି ଏଇଟା କରିବେ ବୋଲି?
99% ଆମର ହୋପଫୁଲ୍, ଆମର କାମ ଆମେ ଯାହା ଆସୁରାନ୍ସ ଦେଇଛୁ ତାହା କରିବାକୁ ଚେଷ୍ଟା।
हमारे तरफ से जो होगा हम मदद करने के लिए तैयार हैं। कंपनी का भी स्थिति ठीक नहीं है, मैंने फाइनेंशियल क्राइसिस तो चल ही रहा है ना, फिर भी जो हो सकता है ज़रूर करेंगे। नहीं, बंद कोई नहीं करेगा, सबको पता है। भूषण कंपनी ने बहुत काम भी किया है। एक ये इशू रह गया है, बाकी सारा इशू खत्म हो गया है। एक ही इशू ये पानी का रह गया है, उसमें जो हमारे तरफ से है वो हम जरूर करेंगे।
ସେପଟେ ପୁଣି ଥରେ ଆଶା ଓ ଅପେକ୍ଷାରେ ଅଛନ୍ତି କୁରୁଣ୍ଟି ଗ୍ରାମବାସୀ। ତେବେ 15 ଦିନ ମଧ୍ୟରେ ସେମାନଙ୍କର ଦାବି ପୂରଣ ହେଉଛି କି ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଓଡ଼ପଡ଼ାରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।